ଜଗନ୍ନାଥ। 2025କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବା। 2025 ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଭାରତବର୍ଷର କେମିତି ବିକାଶ ହେଉ, ଆମ ରାଜ୍ୟ କେମିତି ଆହୁରି ପାଦେ ଆଗକୁ ବଢ଼ିଯାଉ, ଆମ ପୁରୀ, ଆମ ଜଗନ୍ନାଥ ଧାମ, ମୋ ନିର୍ବାଚନ ମଣ୍ଡଳୀ ସମସ୍ତେ କେମିତି ଭଲରେ ରହନ୍ତୁ, ବର୍ଷଟା ଭଲରେ କଟୁ। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ, ସବୁ ଜାତିର ଲୋକମାନେ ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଏହା ହିଁ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି। ଏଇ 2025ଟା ବିକାଶର ବର୍ଷ ହେଉ, ସମସ୍ତେ କେମିତି ଦୁଇ ପଇସା ରୋଜଗାର କରନ୍ତୁ, ଚାଷୀ କୂଳ କେମିତି ଖୁସିରେ ରହନ୍ତୁ। ଏବେ ଅଦିନିଆ ବର୍ଷା ଚାଷୀଙ୍କୁ ପୁରା ମାଡ଼ ଦେଇ ଦେଇଛି, ସେମାନେ କେମିତି ଏଇ ବିପଦରୁ ଉଦ୍ଧାର ହେବେ ସେଥିପାଇଁ ସରକାର କାର୍ଯ୍ୟ କରିବା ଉଚିତ। ପ୍ରଭୁଙ୍କୁ ଡାକିବି ଚାଷୀ କୂଳଙ୍କୁ ସହାୟତା ହୁଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି ସେ ନ କରନ୍ତୁ, ସରକାର ନିଶ୍ଚିତ ତାଙ୍କ କଥା ଶୁଣିବେ। ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଯୁବ ସମାଜ, ଛାତ୍ର ସମାଜ, ବିଶେଷ କରି ମହିଳାମାନେ, ସବୁ ପ୍ରକାର ଲୋକମାନେ ଧୈର୍ଯ୍ୟ ଧରନ୍ତୁ। କୌଣସି ପ୍ରକାର ମନରେ ହିଂସାବାଦ ରଖନ୍ତୁ ନାହିଁ, ହିଂସାଠୁ ଦୂରେଇ ଯାଆନ୍ତୁ। ଭାଇଚାରାର ସହର କରନ୍ତୁ, ଭୟମୁକ୍ତ ସହର କରନ୍ତୁ। ଜଗନ୍ନାଥ ଧାମ ଆମର ଚାରି ଧାମରେ କେମିତି ଶ୍ରେଷ୍ଠ ଧାମ ହେଉ, ଶ୍ରୀକ୍ଷେତ୍ର ପୁରୀ ଆଉ ଆମର ସଦର, ଆମର ଯାହା ଯାହା ଯେଉଁମାନେ ଯେଉଁଠି ଯେଉଁଠି ସବୁ ଅଛନ୍ତି ସମସ୍ତେ କେମିତି ହାତକୁ ହାତ ମିଳେଇ ବିକାଶର ଗାଡ଼ିକୁ ଆଗକୁ ନେବେ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଯେଉଁ ଯେଉଁ ସମ୍ପର୍କରେ କିଛି ନା କିଛି ରହୁଛି, କାର୍ଯ୍ୟକ୍ରମ କରିବାରେ ସମସ୍ୟା ହେଉଛି, ତା'ର ଗୋଟେ ସମାଧାନ ହେଇଯାଉ। ସେ ମନ୍ଦିରରେ ଧାଡ଼ି ଦର୍ଶନ ହେଉ କିମ୍ବା ଚାରିଦ୍ୱାର ଫିଟା ହେଉ। ବିଶେଷ କରି ଆମ ପୁରୀ ଲୋକମାନେ, ଆମ ଲୋକାଲ୍ ବାସିନ୍ଦାମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି ଦର୍ଶନ କରିବା ପାଇଁକା। ସରକାର ୟା ଉପରେ ବି ଗୁରୁତ୍ୱର ସହ ନେବା ଦରକାର। ଟୁରିଷ୍ଟମାନଙ୍କ ପାଇଁକା, ଭକ୍ତମାନଙ୍କ ପାଇଁକା, ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ତାଙ୍କ ପାଇଁ ସହ ତାଙ୍କ ସହିତ ଆମ ପୁରୀ ଲୋକଙ୍କ ପାଇଁକା କେମିତି ଦର୍ଶନ କରିବେ ତା ପାଇଁ ବି ସରକାର ଦାୟିତ୍ୱ ନେବା ଦରକାର। ସମସ୍ତେ କଥାବାର୍ତ୍ତା ହେଇ ସମାଧାନ କରିକି ଭଲରେ ଭଲରେ ଚାଲୁ। 2025 ନିଶ୍ଚୟ ଭଲ ହେବ। ଦେଖନ୍ତୁ, ପ୍ରଭୁ କାହାର ଅମଙ୍ଗଳ ଚିନ୍ତା କରନ୍ତିନି, ପ୍ରଭୁ କାହାର କ୍ଷତି କରନ୍ତିନି କେବେ ବି। ଭଗବାନଙ୍କୁ ତମେ ଭାବୁଥିବ ଯେ ମୋର ଭଗବାନ ମୋତେ କ୍ଷତି କଲେ, ଦୁଃଖ ଦେଲେ, ଦଣ୍ଡ ଦେଲେ, କେବେ ନାହିଁ। ଆମର କର୍ମ ଅନୁସାରେ ଆମର ଫଳ ପାଇବା। ଭଲ କାମ କରିବା ତ ଭଲ ଫଳ ମିଳିବ, ଆଉ ଖରାପ କାମ କରିବା ନିଶ୍ଚିନ୍ତ ଖରାପ ଫଳ ମିଳିବ। କିନ୍ତୁ ୟା ଅର୍ଥ ନୁହଁ ଯେ ଆମେ ସମସ୍ତେ ଭଲରେ ରହିଲେ ଦୁଃଖ ପାଇବାନି, ନା ନୁହଁ। ଦୁଃଖ ତ ଆସିବ, ଯଦି ତୁମେ ପୁରା ସାଧୁ ହେଇଯିବ ଦୁଃଖ କଷ୍ଟ ଆସିବ, କିନ୍ତୁ ସେଇଟା କମ୍ ଦିନ ପାଇଁ ଆସିବ ଆଉ ରେଗୁଲାରଲି ପରମାନେଣ୍ଟ ସୁଖ ପାଇବ। ଆଉ ତୁମେ ଯଦି ଅସୁର ଶକ୍ତି କରିବ, ବଦମାସି କରିବ, ଟେମ୍ପୋରାରୀ ଆନନ୍ଦ ହେବ, ଖୁସି ହେବ, କିନ୍ତୁ ପରମାନେଣ୍ଟ ଦୁଃଖ ପାଇବାଟା ସାରା। ଏଇଟା ହିଁ ଇତିହାସ ପାଠ। ମୁଁ କହିବି ସମସ୍ତେ କେମିତି ଭଲ ମଣିଷ ହେଇଯାଆନ୍ତୁ, ଭଲରେ ଚାଲୁ, ଜଗନ୍ନାଥ ଧାମର ନାଁ ଆହୁରି ବିଖ୍ୟାତ ହେଉ, ଆଉ ଆହୁରି ଟୁରିଜିମ୍ ସେକ୍ଟରଟା ବଢ଼ୁ, ଆଉ ଆମର ପର୍ଯ୍ୟଟନ ଯେଉଁଟାକି ସମୁଦ୍ର କୂଳରେ ଅଛି, ଆଉ ଆମର ତୀର୍ଥ ଜଗନ୍ନାଥ ଧାମ, ଯେଉଁମାନେ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ କେମିତି ଭଲରେ ଆସିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ଆନନ୍ଦରେ ଘରକୁ ଫେରିବେ, ଏଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା। ଜୟ ଜଗନ୍ନାଥ।